ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର। ପାକିସ୍ତାନୀ କ୍ରିକେଟରଙ୍କ ଭିଡିଓ ଭାଇରାଲ। କହିଲେ, ସମୟ ଆସିଗଲା ଭାଇ, ପ୍ରାର୍ଥନା କର। ଟି20 ବିଶ୍ୱକପ୍ 2022ର ପ୍ରଥମ ସେମିଫାଇନାଲରେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ। ସିଡନୀରେ ହେବାକୁ ଥିବା ଏହି ମ୍ୟାଚ୍ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ପାକିସ୍ତାନ, ଯିଏ ବହୁତ କଷ୍ଟରେ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଛି, ଅନ୍ୟପଟେ ନ୍ୟୁଜିଲାଣ୍ଡ ଚଳିତ ଟି20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରୁଛି। ହେଲେ ଏସବୁ କଥା ବ୍ୟତୀତ ସେମିଫାଇନାଲ ଲଢ଼େଇ ବହୁତ ରୋମାଞ୍ଚକର ହେବାକୁ ଯାଉଛି, କାରଣ ଏଠି କାହାର ବି ପଲ୍ଲା ଭାରି ହୋଇପାରେ। ଖାସ୍ କଥା ହେଲା, ଏହା ଉପରେ ଭାରତୀୟ ଫ୍ୟାନ୍ସଙ୍କର ମଧ୍ୟ ପୁରା ନଜର ରହିଛି। ଟି20 ବିଶ୍ୱକପ୍ରେ ଯଦି ଫର୍ମ କଥା କହିବା, ତେବେ ନ୍ୟୁଜିଲାଣ୍ଡର ପ୍ରାରମ୍ଭିକ ପ୍ରଦର୍ଶନ ବହୁତ ଭଲ ରହିଛି। ହେଲେ ସୁପର 12 ଷ୍ଟେଜ୍ର ଅନ୍ତ ପାକିସ୍ତାନ ଭଲ କରିଛି। ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ପାଞ୍ଚଟି ମ୍ୟାଚ୍ ଖେଳିଛି, ଯାହା ମଧ୍ୟରେ ଦୁଇଟି ପରାଜୟ ସହିତ ତିନୋଟି ବିଜୟ ହାସଲ କରିଛି ପାକିସ୍ତାନ। ପାକିସ୍ତାନ ପୂର୍ବ ତିନୋଟି ମ୍ୟାଚ୍ରେ ନେଦରଲ୍ୟାଣ୍ଡ, ସାଉଥ ଆଫ୍ରିକା ଏବଂ ବାଂଲାଦେଶକୁ ମାତ୍ ଦେଇଛି। ମାତ୍ର ଏବେ ପାକିସ୍ତାନକୁ ନକଆଉଟ୍ ମୁକାବିଲା ଦମଦାର କରିବାକୁ ହେବ। ଏହାରି ଭିତରେ ଦଳର ଉପ ଅଧିନାୟକ ଶାଦାବ ଖାନଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକଙ୍କ ମଧ୍ୟରେ ଶାଦାବ ଦୁଆ ଦୁଆ କହିବା ସହିତ ଏବେ ସମୟ ଆସିଗଲା ଭାଇ, ଦୁଆ କର ବୋଲି କହୁଥିବା ନଜର ଆସିଛନ୍ତି।
टाइम हो गया, दुआ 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 करो, दुआ करो।
ଖାଲି ଶାଦାବ ନୁହନ୍ତି, ତାଙ୍କ ପାଖରେ ଥିବା ଲୋକେ ମଧ୍ୟ ଦୁଆ ବା ପ୍ରାର୍ଥନା କରୁଥିବା ଆପଣ ଏହି ଭିଡିଓରେ ଦେଖିପାରୁଥିବେ। ଜାରି ଟୁର୍ଣ୍ଣାମେଣ୍ଟରେ ଶାଦାବ ଖାନଙ୍କ ପ୍ରଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶଂସନୀୟ ରହିଛି। ଦଳ ପାଇଁ ସେ 10ଟି ୱିକେଟ୍ ନେଇଛନ୍ତି। ଖାଲି ଏତିକି ନୁହେଁ, ବ୍ୟାଟିଂ ବେଳେ ଦମଦାର ବ୍ୟାଟିଂ ମଧ୍ୟ ସେ କରିଛନ୍ତି। ଗ୍ରୀନ୍ ଟିମ୍କୁ ଯଦି ସେମିଫାଇନାଲରେ ବିଜୟ ଲାଭ କରିବା ଦରକାର, ତେବେ ଶାଦାବଙ୍କ ପ୍ରଦର୍ଶନ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ପାଇଁ ଏବେ ଯାଏଁ ଶାଦାବ 82ଟି ଟି20 ଇଣ୍ଟରନ୍ୟାସନାଲ ମୁକାବିଲା ଖେଳିଛନ୍ତି। ଟି20 କ୍ରିକେଟରେ ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ହେଲା 8 ରନ୍ ଦେଇ ଚାରୋଟି ୱିକେଟ୍ ନେଇଛନ୍ତି ଶାଦାବ। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।